ଅଲେଖ ମାଝୀ।
କୋଉଠି ଘର?
ଜଗନ୍ନାଥ।
ତାଙ୍କର ଦୋକାନ ହେଇଛି?
ପାୟାସି ଛକ।
କଣ ହେଇଛି, କେତେବେଳେ ଜାଣିଲେ ଏଇ ଦୋକାନ ଚୋରି ହେଇଥିଲା?
କାଲି 9ଟା 9:30 ବେଳେ ଦୋକାନ ବନ୍ଦ କରି ଘରକୁ ଗଲି। ତାପରେ ସକାଳ 6ଟା ଖଣ୍ଡେ ଆସିକି ତ ଦୋକାନ ଖରିକି ଖାରିକି ଦୋକାନ ଖୋଲିଲା ବେଳକୁ, ସଟର ଖୋଲିଲା ବେଳକୁ ଏଭଳିଆ ପଡ଼ିଛି ଭଙ୍ଗା ହେଇକି ଆଉ।
ଘୋଡ଼େଇ ପୋଲିସ?
ହଁ, ଯାଇଥିଲି, ଏଫଆଇଆର କରିକି ଆସିଲି।
କଣ କହିଲେ ପୋଲିସ?
କହିଲା ତମେ ଯାଅ, ମୁଁ ଯାଇ ପହଞ୍ଚୁ ଆଉ।
କେତେ ଟଙ୍କାର ଜିନିଷ ଥିଲା, କଣ କଣ ସବୁ ଜିନିଷ ଦୋକାନ ଚୋରି ହେଇଛି ବୋଲି?
ପାନ ଦୋକାନ ତ ଦୁନିଆ ଜିନିଷ ଥିଲା, ତାପରେ ପଇସା ପତ୍ର ଡ୍ରପ୍ ସବୁ ପଇସା ପତ୍ର ଢାଳି ନେଇଯାଇଛନ୍ତି ଆଉ।
କଣ ଆନୁମାନିକ କେତେ ଟଙ୍କା ସବୁ?
7-8 ହଜାର ଟଙ୍କା ଥିଲା ଡ୍ରର।
ଏ ପାଖ ଆଖରେ ବି ୟା ପୂର୍ବରୁ ବି ମଧ୍ୟ ବାରମ୍ବାର ଚୋରି ହେଉଛି। ପୋଲିସର ପେଟ୍ରୋଲିଂ ବ୍ୟବସ୍ଥା କେମିତି ଅଛି ଏପଟେ?
ପେଟ୍ରୋଲିଂ ଅବସ୍ଥା ଚାଲିଛି, ରାତିରେ ଆମେ ଆଉ କେମିତି କଣ କରିବୁ? ଆଉ ପ୍ରଶାସନକୁ ଅନୁରୋଧ କରିବାର କଣ, ଆମର ପେଟ୍ରୋଲିଂ ବ୍ୟବସ୍ଥା ଟିକେ କଡ଼ାକଡ଼ି ରହୁ। ଆଉ ଆମେ 4-5 ଜଣ ଭାଇ ଏଠି ଦୋକାନ କରୁଛୁ, ଆମକୁ ଟିକେ ଡର ରହୁଛି।